ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଭିସି ଜରିଆରେ ବୈଠକ କରିବେ ଓଡିଶା ନିର୍ବାଚନ ଆୟୋଗ। 2027 ମସିହାରେ ହେବାକୁ ଥିବା ପଞ୍ଚାୟତ ଓ ପୌର ନିର୍ବାଚନ ପ୍ରସ୍ତୁତି ନେଇ ଆଲୋଚନା କରିବେ ରାଜ୍ୟ ନିର୍ବାଚନ କମିଶନ। ପଞ୍ଚାୟତ ଏବଂ ପୌର ନିର୍ବାଚନକୁ ନେଇକି ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ନିର୍ବାଚନ କମିଶନ ବର୍ତ୍ତମାନ ସମୟରେ ବଡ଼ ବୈଠକ ଡାକିଛନ୍ତି ଓଡିଶା ନିର୍ବାଚନ ଆୟୋଗ ଏବଂ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଏ ବୈଠକରେ ଆଲୋଚନା କରାଯାଉଛି। ଅଧିକ ଆଲୋଚନା କରିବା, ଆମ ସହିତ ଜ୍ୟୋତି ଯୋଡ଼ି ହୋଇଛନ୍ତି। ଜ୍ୟୋତି, ପଞ୍ଚାୟତ ଏବଂ ପୌର ନିର୍ବାଚନକୁ ନେଇକି ପ୍ରସ୍ତୁତି ଆରମ୍ଭ ହୋଇସାରିଛି, ଜିଲ୍ଲାପାଳଙ୍କ ସହିତ ବୈଠକରେ ଏବେ ଆଲୋଚନା ବି ଆରମ୍ଭ ହୋଇଯାଇଛି।
ଦେଖନ୍ତୁ ସୁଶ୍ରୀ, ଆପଣ ଯେଉଁ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି, ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରେ ଇଏ ହେଉଛି ଭିଜୁଆଲ ଆପଣ ଦେଖୁଛନ୍ତି, ଯେଉଁଠି ବୈଠକ ଆରମ୍ଭ ହୋଇଛି। ପଞ୍ଚାୟତ ଆଉ ପୌର ନିର୍ବାଚନ ପୂର୍ବରୁ ଗୋଟେ ପାଗ ଭିଡା ଆରମ୍ଭ ହେଇଗଲାଣି। ଆଉ ପୌର ପଞ୍ଚାୟତ ନିର୍ବାଚନକୁ ନେଇ ଯେତେବେଳେ ଉତ୍କଣ୍ଠା ବଢୁଛି, ସେହି ସମୟରେ ଏହି ବୈଠକ ଅତ୍ୟନ୍ତ ଗୁରୁତ୍ୱ ରହିଛି। କାରଣ ଆପଣ ଦେଖୁଛନ୍ତି, ରାଜ୍ୟ ନିର୍ବାଚନ କମିଶନ ଯିଏ ଅଛନ୍ତି ମଧୁ ପାଢୀଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଛି। ବୈଠକରେ ପାଖାପାଖି 22ଟି ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ଏହି ବୈଠକରେ ଉପସ୍ଥିତ ରହୁଛନ୍ତି ଭିଡିଓ କନଫରେନ୍ସିଂ ମାଧ୍ୟମରେ। ତା ସହିତ ଆପଣ ଦେଖୁଛନ୍ତି, ନିର୍ବାଚନ କମିଶନରଙ୍କ ତମାମ ଟିମ୍ ଏହି ବୈଠକରେ ଉପସ୍ଥିତ ରହିଛନ୍ତି। ଏବଂ ଏହା ପୂର୍ବରୁ ଆପଣ ଦେଖିଥିବେ, ବିଭିନ୍ନ ଜିଲ୍ଲା ଭିଜିଟ କରୁଥିଲେ ମଧୁ ପାଢୀ, ତାଙ୍କ ଟିମ୍ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲେ। କାରଣ 4 ମାସ ପୂର୍ବରୁ ଏ ବୈଠକ ବସୁଥିଲା, ପ୍ରସ୍ତୁତି ସଂକ୍ରାନ୍ତରେ ଆଲୋଚନା ହଉଥିଲା। ଯେହେତୁ ଗୋଟେ ପଞ୍ଚାୟତ ନିର୍ବାଚନର ଗୋଟେ ବଡ ପ୍ରୋସେସ ରହିଛି, କାରଣ ଗୋଟିଏ ଦେଢ ବର୍ଷ ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହୁଏ। ତେଣୁ ଯେହେତୁ 2027 ପ୍ରାରମ୍ଭରେ ପଞ୍ଚାୟତ ପୌର ନିର୍ବାଚନ ହବ, ସେଥିପାଇଁ ଗୋଟେ ବଡ ଧରଣର ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ ହେଇସାରିଛି। ଏ ବୈଠକ ରହିଛି। ବୈଠକ ଦୁଇଟି ଫେଜରେ ଚାଲିବ। ଦୁଇଟି ଫେଜ, ପ୍ରଥମ ଫେଜରେ ନିର୍ବାଚନ କମିଶନ ପ୍ରସ୍ତୁତି ସଂକ୍ରାନ୍ତରେ ଆଲୋଚନା କରିବେ ଏବଂ ଦ୍ୱିତୀୟ ଫେଜ ଯୋଉ ରହିଛି 12:30ରେ, ଯେ କଣ କଣ ପ୍ରସ୍ତୁତି ହେଇଛି ସେ ବାବଦରେ ବିସ୍ତୃତ ଭାବେ ମଧ୍ୟ ଆଲୋଚନା ହେବ। ତେଣୁ ଏ ବୈଠକଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ବୈଠକ ସରିବା ପରେ ଯିଏ ଅଛନ୍ତି ସଚିବ, ସେ ବିସ୍ତୃତ ଭାବେ ସୂଚନା ଦେବେ କେଉଁ କେଉଁ ଏଜେଣ୍ଡା ସଂକ୍ରାନ୍ତରେ ଆଲୋଚନା କରାଗଲା, କଣ ରୂପରେଖ ରହିଛି। କାରଣ ଆପଣ ଦେଖିବେ, କିଛି ଦିନ ପୂର୍ବରୁ ଆପଣ ଦେଖୁଥିଲେ ଯେ ସଚିବ କହିଥିଲେ, ଯେହେତୁ ଜନଗଣନା ରହିଛି ଏବଂ ଜନଗଣନା ପରେ ସରିବା, ପ୍ରୋସେସ ସରିବା ପରେ ପରେ ପଞ୍ଚାୟତ ପୌର ନିର୍ବାଚନ ହବ। ଅର୍ଥାତ୍ ଆପଣ ଏଇ କଥା ଅନୁମାନ କରନ୍ତୁ, କାରଣ ଅନେକ ସମୟରେ 2022, 2017 ଜାନୁଆରୀ ଫେବୃଆରୀ ମାସରେ ବିଶେଷ କରି ପଞ୍ଚାୟତ ନିର୍ବାଚନ ହେଇଥାଏ। ପଞ୍ଚାୟତ ନିର୍ବାଚନ ସରିବା ପରେ ମାର୍ଚ୍ଚରେ ଆଉ ଏପ୍ରିଲରେ ମଧ୍ୟ ପୌର ନିର୍ବାଚନ ହେଇଥାଏ। ଯେହେତୁ ଜନଗଣନା ପ୍ରୋସେସ ଚାଲିଛି, ପ୍ରୋସେସ ଅନ୍ ଅଛି, ତେଣୁ ଆପଣ ଦେଖିବେ ଏଥର 2 ମାସ ବିଳମ୍ବ ହେଇପାରେ ବୋଲି ଗୋଟିଏ ପୂର୍ବରୁ ମଧ୍ୟ ସଚିବ କହିଥିଲେ। 2 ମାସ ମିନ୍ସ ଆପଣ ଦେଖିବେ ଏପ୍ରିଲ ମେ ଆଡକୁ ପଞ୍ଚାୟତ ପୌର ନିର୍ବାଚନ ହବାର ସମ୍ଭାବନା ରହିଛି। ତେଣୁ ଯେହେତୁ ଇଏ ଗୋଟେ ବଡ ପ୍ରୋସେସ, ଅନେକ ପ୍ରକ୍ରିୟା ରହିଛି, ସୀମା ପୁନର୍ନିର୍ଦ୍ଧାରଣ କରା କୁହାଯାଉ ବା ରିଜର୍ଭେସନ କଥା କୁହାଯାଉ, ଏ ପ୍ରୋସେସ ଗୁଡିକ ବାକି ରହିଛି। ତେଣୁ ଏ ପ୍ରୋସେସ ଗୁଡିକ କେମିତି ସାରିବ, ତା ସହିତ କେତେଟା ବୁଥ ରହିବ ପଞ୍ଚାୟତ ନିର୍ବାଚନ ପାଇଁ, ତା ପାଇଁ ଇକ୍ୱିପମେଣ୍ଟ କଣ ରହିବ ଦରକାର ରହିଛି, ତା ପାଇଁ
ଆଜିର ବୈଠକରେ ମୁଖ୍ୟତଃ କଣ ପ୍ରସଙ୍ଗ ଆଲୋଚନା ରହିଛି କି ପଞ୍ଚାୟତ ପୌର ନିର୍ବାଚନ ପୂର୍ବରୁ ଯୋଉ ଯୋଉ ଡିଫିକଲ୍ଟିଜ ଗୁଡ଼ିକ ରହିଛି, ଯୋଉ ଯୋଉ ଚ୍ୟାଲେଞ୍ଜେସ୍ ଗୁଡ଼ିକ ରହିଛି, ତାକୁ ଆଡ୍ରେସ୍ କରିବା ପାଇଁ?
ଦେଖନ୍ତୁ, ଗୋଟେ ପଞ୍ଚାୟତ ନିର୍ବାଚନ ପୌର ନିର୍ବାଚନ କରିବା ଗୋଟିଏ ବଡ ପ୍ରୋସେସ। ତେଣୁ ଏସବୁ ଭିତରେ ଆପଣ ଦେଖିବେ, ଯେହେତୁ ଆର ଧାରାବାହିକ ଭାବେ ତାର ସମୀକ୍ଷା ଚାଲିଛି, ପ୍ରତ୍ୟେକ କାର୍ଯ୍ୟ ସଂକ୍ରାନ୍ତରେ ସମୀକ୍ଷା ଚାଲୁଛି, ଜିଲ୍ଲାୱାରୀ କଣ ପ୍ରିପେୟାରନେସ୍, ଯାହା ଯାହା ଟାସ୍କ ଦିଆଯାଇଥିଲା ସେଗୁଡିକୁ କଣ ସରିଛି, ଡୋର ଟୁ ଡୋର ଯୋଉ ତାର ପ୍ରୋସେସ ରହିଥାଏ ସେଗୁଡିକ ସରିଛି, କେତେ ଗୁଡ଼ିକ କେତେଟି ରହିବ ସମ୍ବେଦନଶୀଳ ବୁଥ, କେତୋଟି ନର୍ମାଲ ବୁଥ, ତା ପାଇଁ ପ୍ରୋସେସ କଣ, ଗୋଟିଏ ବୁଥରେ କେତେ ଜଣ ଭୋଟର ଦେବେ, ସୀମା ପୁନର୍ନିର୍ଦ୍ଧାରଣ, ସିକ୍ୟୁରିଟି ଆରେଞ୍ଜମେଣ୍ଟ, ବଜେଟ, ଏ ବିଶଦ ଭାବରେ ଆଲୋଚନା। ତେଣୁ ଆଜିର ଯୋଉ ବୈଠକଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। କାରଣ ଆପଣ ଦେଖନ୍ତୁ, ଆହୁରି ଯେହେତୁ 8-9 ମାସ ରହିଲାଣି, ତେଣୁ ତା ପୂର୍ବରୁ ଏଇ ବୈଠକ ରହୁଛି, ପ୍ରିପେୟାରନେସ୍ ଉପରେ ବିସ୍ତୃତ ଭାବେ ଆଲୋଚନା ହଉଛି। ତା ପୂର୍ବରୁ ଆପଣ ଯୋଉ କଥା କହୁଥିଲେ, 3 ମାସ ପୂର୍ବରୁ ମଧୁ ପାଢୀ ଆପଣ ଦେଖୁଥିବେ ବିଭିନ୍ନ ଜିଲ୍ଲାକୁ, ସମ୍ବଲପୁର, କଟକ, ଆରଡିସି ସ୍ତରୀୟ ଆପଣ ଜିଲ୍ଲାପାଳଙ୍କୁ ନେଇ ମଧ୍ୟ ବୈଠକ କରୁଥିଲେ, ପ୍ରସ୍ତୁତି ସଂକ୍ରାନ୍ତରେ ମଧ୍ୟ ଆଲୋଚନା କରୁଥିଲେ। ତେଣୁ ଏବେ ଆପଣ ଦେଖୁଛନ୍ତି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହୁଛନ୍ତି, ନିର୍ବାଚନ ଅଧିକାରୀ ମଧ୍ୟ ଏହି ବୈଠକରେ ଉପସ୍ଥିତ ରହିଛନ୍ତି। ବୈଠକ ସରିବା ପରେ 12:30ରୁ 12:45 ଭିତରେ ଯିଏ ଅଛନ୍ତି ସଚିବ, ସେ ବୈଠକ ସଂକ୍ରାନ୍ତରେ ବିଶଦ ଭାବେ ସୂଚନା ଦେବେ, କଣ କଣ କେଉଁ କେଉଁ ଏଜେଣ୍ଡା ଉପରେ ଆଲୋଚନା କରାଗଲା। ତା ସହିତ ଆପଣ ଦେଖିବେ, ଯେହେତୁ ଆଗକୁ ଇମ୍ପୋର୍ଟାଣ୍ଟ କାମ ରହୁଛି, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଇମ୍ପୋର୍ଟାଣ୍ଟ କାମ ହଉଛି ସୀମା ପୁନର୍ନିର୍ଦ୍ଧାରଣ ଯାହା ଯୋଉ ରହିଛି। କାରଣ ଆପଣ ଏସବୁ ଭିତରେ ଦେଖିଥିବେ, ସରକାର ଅନେକ ନୂଆ ଏନଏସି, ଅନେକ ପୌର ମଧ୍ୟ ଘୋଷଣା ହେଇଛି। ତା ସହିତ ଆପଣ ଦେଖୁଥିବେ ପୁରୀକୁ ମଧ୍ୟ ମହାନଗର ନିଗମ ଘୋଷଣା ମାନ୍ୟତା ପାଇଛି। ତା ସହିତ ଯୋଉଠି କୋର୍ଟ ଅଦାଲତ ମାମଲା ଚାଲିଥିଲା, ଯେମିତି ସମ୍ବଲପୁର କଥା କୁହନ୍ତୁ, ରାଉରକେଲା, ତାକୁ କେମିତି ଡ୍ୟୁ ପିରିୟଡ ଭିତରେ କରାଯିବ, ସେ ଯେହେତୁ ଗୋଟେ ଜଟିଳ ପ୍ରକ୍ରିୟା, ଗୋଟେ ଲମ୍ବା ପ୍ରକ୍ରିୟା, ତେଣୁ ଏ ପ୍ରକ୍ରିୟା ଗୁଡ଼ିକୁ ସାରିବା 8-9 ମାସ ଭିତରେ ଇଏ ଗୋଟିଏ ବଡ ଚ୍ୟାଲେଞ୍ଜ। ତେଣୁ ଇଏ କାମ ସଂକ୍ରାନ୍ତରେ କଣ କଣ ଅଗ୍ରଗତି ହେଇଛି, କେଉଁଠି ଲିଟିଗେସନ ରହିଛି, କୋଉଠି କଣ ରହିଛି, ସେ ବାବଦରେ ଆଜିର ବୈଠକ ଆଲୋଚନା ହଉଛି। ବୈଠକ ସରିବା ପରେ ହିଁ ସବୁ କିଛି ଜଣା ପଡିବ। ତେଣୁ ଗୋଟିଏ ପଟେ ଆପଣ ଦେଖନ୍ତୁ, ପଞ୍ଚାୟତ ପୌର ନିର୍ବାଚନକୁ ନେଇ ଏବେଠୁ ଆପଣ ଦେଖୁଥିବେ ତିନି ରାଜନୈତିକ ଦଳ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଆପଣ ଦେଖିଥିବେ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତା, ଶୀର୍ଷସ୍ତରୀୟ ନେତା ଆସୁଛନ୍ତି, ସମୀକ୍ଷା କରୁଛନ୍ତି, ବିଧାୟକ ମନ୍ତ୍ରୀଙ୍କୁ ଟାସ୍କ ଦଉଛନ୍ତି ପଞ୍ଚାୟତ ପୌର ନିର୍ବାଚନ ପାଇଁ କେମିତି ପ୍ରସ୍ତୁତ ହେବେ। କାରଣ ଶାସକ ଦଳ ପାଇଁ ଇଏ ହଉଛି ଭେରି ଇମ୍ପୋର୍ଟାଣ୍ଟ ପଞ୍ଚାୟତ ନିର୍ବାଚନ, କାରଣ ସମ୍ମାନ ଆଉ ମର୍ଯ୍ୟାଦାର ପ୍ରଶ୍ନ। ଗୋଟିଏ ପଟେ ଆପଣ ଦେଖୁଥିବେ ଭାରତୀୟ ଜନତା ପାର୍ଟିର ନେତା ବିଧାୟକ କହୁଛନ୍ତି ଯେ ପାଖାପାଖି 600 ଟାର୍ଗେଟ ରହିଛି ଜିଲ୍ଲା ପରିଷଦ ଆସନ ଆମ ପାଇଁ। ତେଣୁ ବିଜେପି ତାର ମଧ୍ୟ ଦେଖିବେ କାର୍ଯ୍ୟ ଆରମ୍ଭ କରିସାରିଛି, କସରତ ଆରମ୍ଭ କରିସାରିଛି। ବିଜୁ ଜନତା ଦଳ ଶିବିର ଆପଣ ଦେଖୁଥିବେ ନବୀନ ପଟ୍ଟନାୟକ ଜିଲ୍ଲାୱାରୀ ନେତାଙ୍କୁ ଡାକୁଛନ୍ତି, ଆଲୋଚନା କରୁଛନ୍ତି, ସମୀକ୍ଷା ମଧ୍ୟ କରୁଛନ୍ତି। ନିକଟରେ ଆପଣ ଦେଖୁଥିବେ କଂଗ୍ରେସ ପ୍ରଭାରୀ ମଧ୍ୟ ଆସିଥିଲେ, ସିଏ ମଧ୍ୟ ସମୀକ୍ଷା କରୁଛନ୍ତି, ଆଲୋଚନା କରୁଛନ୍ତି, ପଞ୍ଚାୟତ ପୌର ନିର୍ବାଚନର ପ୍ରସ୍ତୁତି ମଧ୍ୟ ଚଲାଇଛନ୍ତି ଆପଣ ଦେଖିବେ। ତେଣୁ ଏସବୁ ଭିତରେ ବଡ କଥା ଆସୁଛି, ବୈଠକ ଚାଲିବ ଦୁଇଟି ଫେଜରେ। ବୈଠକ ସରିବା ପରେ ହିଁ ଜଣା ପଡିବ କେଉଁ କେଉଁ ପଏଣ୍ଟ ଉପରେ, କେଉଁ କେଉଁ ଏଜେଣ୍ଡା ଉପରେ ବିସ୍ତୃତ ଭାବେ ଆଲୋଚନା ହେଲା।
ଧନ୍ୟବାଦ ଜ୍ୟୋତିପ୍ରକାଶ, ଆମ ସହିତ ଯୋଡ଼ି ହେଇଥିଲେ। ଜିଲ୍ଲାପାଳଙ୍କ ସହିତ ଭିସି ମାଧ୍ୟମରେ ବୈଠକ ଆରମ୍ଭ ହୋଇସାରିଛି ଏବଂ 12:30 ସମୟରେ ପ୍ରତିକ୍ରିୟା ବି ରଖିବେ, ଜଣାପଡ଼ିବ କି କୋଉ ବିଷୟକୁ ନେଇକି ସବିଶେଷ ଆଲୋଚନା କରାଯାଇଛି ଏ ସମ୍ପର୍କରେ।